ନ୍ୟୁଜ୍ 18 ଓଡ଼ିଆକୁ ମନର କଥା କହିଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ। କଂଗ୍ରେସ ବାହାର କରିବା ପରେ ଏଣିକି ସାନ ପୁଅ ମନ୍ମଥ ପାଇଁ କରିବେ ଖୋଲାଖୋଲି ପ୍ରଚାର। କହିଲେ, ପୁଅ ପାଇଁ ପ୍ରଚାର କରିବା ଜଣେ ବାପାର କର୍ତ୍ତବ୍ୟ, କୌଣସି ଚିହ୍ନ ନୁହେଁ, ପୁଅକୁ ଜିତାଇବା ନେଇ ଲୋକଙ୍କୁ କହିବି। ଟିକେଟ୍ ପାଇବା ପରେ ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀଙ୍କ ପ୍ରତିକ୍ରିୟା। କହିଲେ, 20 ବର୍ଷ ହେଲା ଲୋକଙ୍କ ସହ ସମ୍ପର୍କରେ ରହିଛି। ରାଜ ପରିବାରକୁ ଲୋକେ ଭଲ ପାଇବା ହିଁ ନିର୍ବାଚନ ଜିତାଇବ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି। 25 ଯାଏଁ ନାମାଙ୍କନ, 29 ପ୍ରତ୍ୟାହାରର ଶେଷ ଦିନ। କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଲୋକସଭା ସହ 28ଟି ବିଧାନସଭା ଆସନରେ ମେ 13ରେ ପଡ଼ିବ ଭୋଟ। ରାଉରକେଲା ପାଇଁ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଇଁ ପ୍ରଚାର ମଇଦାନରେ ପତ୍ନୀ ନୀଳିମା। କହିଲେ, ରାଉରକେଲାବାସୀଙ୍କ ହୃଦୟରେ ରହିଛନ୍ତି ଦିଲ୍ଲୀପ, ଏବେ ବି ରହିଛି ଲୋକଙ୍କ ଅତୁଟ ଭଲ ପାଇବା। ବିଜେଡି ଫୋକସରେ ପଶ୍ଚିମ ଓଡ଼ିଶା। ଏଥର ବି ଦୁଇଟି ଆସନରୁ ଲଢ଼ିବେ ନବୀନ। ହିଞ୍ଜିଳି ସହ କଣ୍ଟାବାଞ୍ଝିରୁ ପ୍ରାର୍ଥୀ ହେଲେ ବିଜେଡି ସୁପ୍ରିମୋ। ନବୀନଙ୍କ ପ୍ରାର୍ଥୀତ୍ୱକୁ ନେଇ ଉତ୍ସାହିତ ବିଜେଡି କ୍ୟାମ୍ପ। ବିରୋଧୀ କହିଲେ, ପଡ଼ିବନି କୌଣସି ପ୍ରଭାବ। ତତଲା କଢ଼େଇରେ ସିଝୁଛି ସାରା ଓଡ଼ିଶା। ଆହୁରି 2 ଦିନ ଖରା କରିବ କଲବଲ। 21 ପରେ ବର୍ଷା ଆଣିପାରେ ଆଶ୍ୱସ୍ତି। ଆଜିଠୁ 3 ଦିନ ସ୍କୁଲ ଛୁଟି।